ଏଭଳି ପ୍ରକାର ମୋତେ ତିଆରି କରିଛନ୍ତି ଯେ ମୋତେ ପୋଲିଓ ହେଇଯାଇଛି। ମୁଁ ଲଙ୍କାର ରାବଣ, ମୋର କେତେ ପାୱାର। ତମେ ଦୁର୍ଗା ପୂଜାରେ ମୋତେ ଆଣିକି ଏଠି ରାବଣ ପୋଡ଼ି କରି ତମ ଛୁଆଙ୍କର ରିଲ୍ସ ଭାଇରାଲ କରିବ, ମୋତେ ସେଲ୍ଫି ଉଠେଇବ। ଆଁ ଦେଖିଲା ବେଳକୁ ମୋତେ ଗୋଟେ ତିଆରି କରିଛ, ସେପଟେ ମହିଷାସୁରକୁ ବାଗେଇକି ତିଆରି କରିଛ। ତା ଛାତି ହେଇଛି 55 ଇଞ୍ଚ, ତାର ସବୁ ଯେମିତି ଜିମ୍ ଗଲା ଭଳିଆ ତାର ସବୁ ଫିଗର ଇଏ ବାହାର କରିଛନ୍ତି। କିନ୍ତୁ ମୋତେ କରିଛନ୍ତି ଯେମିତି ଅପପୁଷ୍ଟି ରୋଗୀ ମୁଁ। ଛାତି ଦବି ଯାଇଛି, ପେଟ ସରୁ ହେଇଯାଇଛି, ସେପଟେ ମୁଣ୍ଡ ବଡ଼ ହେଇଯାଇଛି। କ'ଣ ଆକୁ କହିବ? ଆରେ ମୋରି ଉପରେ ତମ ଫେଷ୍ଟିଭାଲଟା ସରିବ, ରାବଣ ପୋଡ଼ି ଲୋକ ଏଠି ପୁରା ଜନାରଣ୍ୟ ହେବେ, ଲୋକ ହାଉ ଯାଉ ଜାଗା ନଥିବେ। ତମେ ଶେଷରେ ମୋତେ ତିଆରି କରିଛ, ପୁରା ମୁକୁଟ ଦେବାକୁ ତାର ମନ ନାହିଁ। ସେ ଯିଏ ତିଆରି କରୁଥିଲେ, ସେ ଯେଉଁ ପିଲା ତିନି ଜଣ, ସେ ପିଇ ପାଇକି ପଡ଼ିକି ତାଙ୍କ ଭିତରେ ମରାମରି ହେଇକି ମୋରି ଏଇ ବତା ଖଣ୍ଡାଟାକୁ ନେଇକି ବୁଝାବୁଝି ହେଉଥିଲେ। ଏଗୁଡ଼ା କ'ଣ କହିବ କୁହନି? ବାଣ ପୁଣି କାଲି ନଗେଇକି ଯେଉଁ ମୋ ଛାତିରେ ଏଠି ସେଠି ଫୁଟେଇବେ, କହିବା କଥା ନୁହଁ। ସିଏ ଆସିଲେଣି, କିଏ ଗୋଟା ବୋଧେ ରିହର୍ସାଲ୍ କରିବେ। ମୋର ନଅ ମୁଣ୍ଡ ତାଙ୍କର କୁଆଡ଼େ ଯାଇଛନ୍ତି। ସେ କହିଲେ ଆମେ ଆଜ୍ଞା ଟିକେ ବୁଲିବାଲିକି ଆସୁ। ଏ ନେତା ବୋଧେ ଜଣାପଡ଼ୁଛି।
ଏଇଠି ଛିଡ଼ା ହେଲେ ଠିକ୍ ହବ। ଯାହା ହଉ, ଏଇ ଦିନଟାକୁ ମୁଁ ଅପେକ୍ଷା କରିଥିଲି, କେଉଁ ଦିନ ମୁଁ ଗୋଟେ ନେତା ହେବି, ମୁଁ ରାବଣକୁ। ଆଜି ଆସିଯାଇଛି ସେଦିନ। ଏ ବର୍ଷ ପାଗ ଟିକେ ଅବଶ୍ୟ ଭଲ ନାହିଁ।
ପାଗ ମେଘ ପାଗ ପ୍ରବଳ, ପାଗ ଆଉ କ'ଣ ଭଲ ନାହିଁ?
ବର୍ଷା ଯେତିକି ହେଲେ ବି ତା ଭିତରେ।
କ'ଣ ଭାଇ, ତମେ କିଏ ଜାଣିପାରୁଛ ମୋତେ?
ଏ କ'ଣ ରାବଣ କଥାବାର୍ତ୍ତା କଲେଣି?
ମୁଁ କୋଉ ବ୍ୟାଟେରୀ ଦିଆ ରାବଣ ନୁହଁ କି ଚାଇନାର କୌଣସି କଣ୍ଢେଇ ନୁହଁ।
ହେ, ତା ଭିତରେ
ମୁଁ ଲଙ୍କାର ରାଜା ରାବଣ।
ରାବଣର ଶିଙ୍ଗ କୋଉଠାରୁ ଆଇଲାଣି? କଣ ନିଶ ଫିସରୁ ରାବଣ ଯାଉଛି, ଉପରେ କ'ଣ ଦିଟା ଶିଙ୍ଗ ବାହାରିଲାଣି?
ଭାଇ, ମୋ ରଗ ଛିଡ଼ା ନା ଢୋ କିନା ପକେଇବି, ସେଠି ପଡ଼ିଥିବ।
ହା, ଆଜି ଭଳିଆ ଦିନରେ ମୁଁ ତୋତେ ପୋଡ଼ିବି, ଏଇଟା ହେଉଛି ସବୁଠାରୁ ବଡ଼ ନ୍ୟୁଜ୍।
ନା, ତମେ କ'ଣ ମୋ ସାଙ୍ଗରେ ରହୁଥିଲ ନା ଆମ ଲଙ୍କାଗଡ଼ରେ ତମେ ଏଠି ଚାକିରି କରିଥିଲ?
ଲଙ୍କାଗଡ଼?
ଆଉ ତମେ କ'ଣ କହୁଛ ମୋର ନିଶ ନାହିଁ, ଶିଙ୍ଗ ନାହିଁ? ଶିଙ୍ଗ କ'ଣ ମୋର ହବା କଥା? ଇଏ କାରିଗର ଯିଏ ପିଲା ଏଠି କରୁଥିଲେ, ମୁଣ୍ଡ ଖରାପ ତାଙ୍କର। ମହିଷାସୁରକୁ ଦେଖିକି ମୋର ଶିଙ୍ଗ ଦିଟା କରୁଛନ୍ତି।
ଓହୋ, ତା ମାନେ ତୁ ରାବଣ ନୁହଁ, ମହିଷାସୁର ନା କ'ଣ?
ଭାଇରେ, ମୁଁ ରାବଣ।
ନା, ମୋର ବିଶ୍ୱାସ ହଉନି ରାବଣ।
ବିଶ୍ୱାସ ହଉନି କ'ଣ? ମୁଁ କ'ଣ, ଆମ ବେଳେ ତ ଆଧାର କାର୍ଡ଼ ନଥିଲା। ଆଧାର କାର୍ଡ଼ ଥିଲେ ଏଇନା ଦେଖେଇ ଦେଇଥାନ୍ତି। ମୁଁ ରାବଣ।
ମୁଁ ରାବଣ, ମୁଁ ରାବଣ।
ବିସର୍ବାନନ୍ଦନ। ମାତା ମୋର କେକ୍ସି, ଭ୍ରାତା ମୋର ବିଭୀଷଣ। ଏଇ ଆମ ସବା ସାଣ୍ଡୁଆ ଏତେ ମାନେ ଭୟଙ୍କର ଦେଖିବାକୁ।
ତାହେଲେ
ତମର ଟୋଟାଲି ଯେଉଁ ରସୁଲଗଡ଼ରେ ଯେଉଁ ଗେଟ୍ ହେଇନି, ମେଢ଼ ଫେଢ଼ ହେଇନି, ଯେଉଁ ପାହାଡ଼ର ତିଆରି ହେଇଛି, ତା ବାହୁଟା ହେଉଛି ସେତିକି ବଡ଼ ସାଣ୍ଡୁଆର।
ଯାହା ହଉ।
ଭାଗ୍ୟ ଭଲ ତାର ତମେ କରୁନ। ତା ଗେଟଅପ୍ ଯଦି କରିବ, ତମର ବାଣ ମାନେ ଓଡ଼ିଶାରୁ ସରିଯିବ। ମୋର ତ 20ଟା ଫଟକା ଗୋଟେ ଜଙ୍ଘ ପାଖରେ, 10ଟା ମୁଣ୍ଡରେ 10ଟା ନଗେଇ ଫୁଟେଇ ଦଉଛ।
ସେଇଟା ଫୁଟା ପାଇଁ କେତେ ଲୋକ କମ୍ପିଟିସନ୍, ତା ଭିତରେ ମୁଁ ପାଇଛି ଆଜି ତୋତେ ମାନେ ପୋଡ଼ିବି ବୋଲିକି।
କୁଆଡ଼େ ଗଲ ରେ?
କାହାକୁ ଡାକୁ? ତୋର 10ଟା ମୁଣ୍ଡରୁ ଗୋଟାଏ ମୁଣ୍ଡ, ମୁଁ ତ ସେଇଠୁ ଜାଣୁଛି ତୁ ରାବଣ ନୁହଁ।
ସେ ଛୁଆଙ୍କୁ ବା ଡାକୁଛି।
ଛୁଆ?
ଆରେ ମୋର ନଅ ମୁଣ୍ଡ ଯିଏ, ସିଏ ସବୁ ଯାଇଛନ୍ତି ସବୁ।
କୁଆଡ଼େ ଯାଇଛନ୍ତି? ମେଳା ବୁଲୁଛନ୍ତି?
ସିଏ ତିଆରି ହେଇଛନ୍ତି, କହିଲେ ଟିକେ ଦୁର୍ଗା ପୂଜା ବୁଲି ଆସିବା।
ଆଚ୍ଛା।
ଆଉ କ'ଣ କମ୍ ଆଡ଼ମ୍ବରରେ ହେଉଛି କି? ମେଘ ହେଉଛି, ତଥାପି ଆଡ଼ମ୍ବର ଚାଲିଛି।
ହଁ, ତୁ କ'ଣ ଟୋଟାଲ ଜାଣିପାରୁଛୁ ଏଠି କ'ଣ କେମିତି ହେଉଛି ବୋଲି?
ନା, ପାଗଳ ଟିକେ।